ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ, ନମସ୍କାର। ମୁଁ ଅଞ୍ଜନା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଅଞ୍ଜନା ବ୍ଲଗ୍ସକୁ। ଆଶା କରୁଛି ଆପଣମାନେ ନିଶ୍ଚିତ ବହୁତ ଭଲରେ ଥିବେ। ଆମେ ବି ତ ବହୁତ ଭଲରେ ଅଛୁ। ତ ସାଙ୍ଗମାନେ, ଏବେ ତ ଦେଖିପାରୁଥିବେ ପୁରା ସନ୍ଧ୍ୟାର ତ ଭ୍ୟୁ ପୁରା ଅଲଗା। ତ ଅଲଗା ହେଲା କ'ଣ ହେଲା, ବାହାରେ ଏତେ ଜୋରେ ପବନ ହେଉଛି, ମାନେ ପବନ କୁଆଡ଼େ ଯାଇ ହେଉନି, ମାନେ ଘରୁ ବି ବାହାରକୁ ବାହାରି ହେଉନି। ତ ଚାଲନ୍ତୁ, ମୁଁ ଦେଖିବି କେତେ ଜୋରେ ପବନ ଅଛି। ତ ବାହାରେ ମୁଁ ଏବେ ଭାତ ବସେଇଛି ନା, ନିଆଁ ଜଳିକି ଭାତ ବସେଇଛି। ତ ସେଇଠି ଏବେ ଅଲରେଡ଼ି ମୁଁ ନିଆଁ ଜାଳି ଦେଇଛି, ଭାତ ବସେଇ ଦେଇଛି। ତ ମୋତେ ଡର ମାଡ଼ୁଛି, କାହିଁକିନା ସେ ପାଖରେ ବି ମୁଁ କିଛି କିଛି କାଠ ପୁରା ଥୋଇ ଦେଇଛି। ତ ମୋତେ ଡର ମାଡ଼ୁଛି, କୁଆଡ଼େ ଯଦି ନିଆଁ ପୁରା ଲାଗିଯିବ। ତ ଚାଲନ୍ତୁ, ଏବେ ଯିବା ବାହାରକୁ, ଦେଖିବେ କେତେ ଜୋରେ ପୁରା ଗଛ ପତ୍ର ପୁରା ହଲିଗଲାଣି। ଆଉ ଏ ଦେଖନ୍ତୁ, ଦେଖିପାରୁଥିବେ କେତେ ଜୋର ପବନ। ଆହୁରି ଜୋର ହେଉଥିଲା, ତ ଏବେ ଟିକେ କମିଗଲାଣି। ତ ଇଏ ଦେଖନ୍ତୁ, ଏଇଠି ମୁଁ ଭାତ ବସେଇ ଦେଇଛି। ତ ମୋତେ ଡର ମାଡ଼ୁଛି, କାହିଁକିନା ପାଖରେ ମୁଁ କିଛି କିଛି କାଠର ଥୋଇ ଦେଇଛି। ତ ସେଇଥିପାଇଁ ହାଣ୍ଡିରେ କ'ଣ ପାଇଁ ଭାତ ବସେଇଛି। ତ କାହିଁକିନା ଆଜି ଦୁଇ ଜଣଙ୍କ ମାତ୍ର ରୋଷେଇ, ଦୁଇ ଜଣଙ୍କ ପାଇଁ, କାହିଁକିନା ଆଜି ହେବ ରୁଟି, ଜଣଙ୍କ ପାଇଁ ରୁଟି ହେବ, ତ ଦୁଇ ଜଣ ଖାଇବୁ ଭାତ। ଯାହା ହଉ ଜଳିଲା। ଆଜି ତ ନବମୀ, ଗୁରୁବାର ଦିନ ହିଁ ଭଲ ଦିନରେ ହିଁ ନବମୀ ପଡ଼ିଛି, ତ ଭଲ ଲାଗୁଛି ଦିନଟି ଆଜି। ବହୁତ ଜୋରେ ଧୂଆଁ ହେଉଛି, ଏଠି ବସି ହେଉନି। ଆଉ କେତେବେଳକୁ ହେବ ମୁଁ ନେବି ଘର ପଟେ। ତ ଏଇଠି ମାନେ କାଠ ଗୁଡ଼ା ଜଳୁନି ନା, ବହୁତ ଜଲ୍ଦି ସେ ଜଳି ଯାଉଛି, ଲିଭି ଯାଉଛି। ଏମିତି ପବନ ଦେଲେ ଲିଭି ଯାଉଛି, ଆପେ ଆପେ ହିଁ ଥରେ ଥରେ ଜଳି ଯାଉଛି। ତ ସେମିତି ହିଁ ହେଉଛି। ଆମ ଅଲରେଡ଼ି ସବୁ ସରିଗଲାଣି, ଖାଲି ବାକି ଅଛି କିଛି ବାସନ ମାଜିବାର। ତ ଏବେ ତ ମାନେ ଖରା ଦିନରେ ବିଜୁଳି ଘଡ଼ଘଡ଼ି ମାନେ ପୁରା ଭୟଙ୍କର। ତ ସେଇଥିପାଇଁ ମାନେ ଯେତେବେଳକୁ ଟିକେ ପବନ ହେଲେ ବି ଘରୁ ସନ୍ଧ୍ୟାରେ ବାହାରିବା ପାଇଁ ଇଚ୍ଛା ହିଁ ହେଉନି। କାହିଁକିନା ଦେଖନ୍ତୁ, ହଠାତ୍ କି ମାନେ ଘଡ଼ଘଡ଼ି ଚଡ଼ଚଡ଼ି ହେଉଛି ନା, ତ ବହୁତ ବିପଦ ଅଛି। ତ କାଲି କୁଆଡ଼େ ଜଣଙ୍କର ଡେଥ୍ ହେଇଯାଇଛି, ତ ମାନେ ବହୁତ ଦୂର, ଆମ ଗାଁଠୁ 6-7 କିଲୋମିଟର ହେବ। ସେ କୁଆଡ଼େ ତାଙ୍କର ଛେଳି ନେଇକି ଯାଇଥିଲେ ଚରେଇବା ପାଇଁ। ତ ସେ ଏତେ ହଠାତ୍ କି ବର୍ଷା ପବନ ଆସିଲା, ସେ ଘରକୁ ଆସିପାରିଲେନି। ତ ଛେଳି କିନ୍ତୁ ଧାଇଁକି ଆସି ପାରିଲେ, ତ ସେ କିନ୍ତୁ ଆସିପାରିଲେନି। ତ ସେଇଠି ତାଙ୍କର ଡେଥ୍ ହେଇଗଲା କୁଆଡ଼େ। ତ ଭାତ ତ ଅଲରେଡ଼ି ମୋର ହେଇଯାଇଛି। ତ ଚାଲନ୍ତୁ, ଏବେ କଟା ହେବ ପନିର। ତ ଇଏ ଦେଖନ୍ତୁ, ତ ସେତେବେଳକୁ ଯେତେ ଜୋରେ ପବନ ହେଲା ନା, ମୁଁ ଭାବୁଥିଲି ସତରେ ଆଉ ବର୍ଷା ପବନ ହେବ କି, କିନ୍ତୁ ପବନ ପୁରା କମିଯାଇଛି। ତ ଚାଲନ୍ତୁ, ଇଏ ହେଉଛି ପନିର। ତ ଏବେ ପନିର କଟାକଟି ସବୁ ହେବ। ତ ଭାତ ତ ଅଲରେଡ଼ି ହେଇଯାଇଛି। ତ ବାପା ଆଉ ମୁଁ ଖାଇବୁ ଭାତ, ସେ ଖାଇବେ ରୁଟି। ତ ଏବେ ପନିର ଆଉ ଆଳୁ କଷା ହେବ। ତ ଚାଲନ୍ତୁ, ଏବେ ଆଗ ମୁଁ ପନିର କଷାଟା କରିଦିଏ, ତାପରେ ବାପାଙ୍କ ପାଇଁ ଅଲଗା ରୋଷେଇ ହେବ, କାହିଁକିନା ବାପା ତ ପନିର ଖାଇବେନି। ତ ବାପା ପନିର ଖାଆନ୍ତିନି। ତ କ'ଣ ପାଇଁ ଖାଆନ୍ତିନି ନା, ତ ମାନେ ତାଙ୍କର ପିଲାବେଳୁ ତ ସେଇଟା ତାଙ୍କର ମାନେ ଯେକୌଣସି ଜାଗାରେ ଯଦି କ୍ଷୀର ଗରମ ହେଇଥିବ କିମ୍ବା ଦହି ଥିବ, ଯେକୌଣସି ଯଦି ଟିକେ ସେ ବାସ୍ନା ପାଇଛନ୍ତି, ତ ସେ ଖାଇବେନି ଟୋଟାଲି। ତ ସେଇଥିପାଇଁ ଆମର ଯେତେବେଳକୁ କ୍ଷୀର ବି ଅଣା ହୁଏ, ତ ଡିସ୍କଟା ଅଛି, ତ ସେ ଡିସ୍କରେ ହିଁ କେବଳ ଗରମ ହୁଏ। ତ ସେଇଥିରେ ବାପା ଟୋଟାଲି ଖାଆନ୍ତିନି କି ଛୁଅନ୍ତିନି। ତ ସେଇଥିପାଇଁ ବାପା ଯେତେବେଳକୁ ମାନେ ତ ବାପା ସେଥିପାଇଁ ପନିର ଖାଆନ୍ତିନି। ତ ବାପାଙ୍କ ପାଇଁ ଅଲଗା ଏବେ ରୋଷେଇ ହେବ। ତ ଆମେ ଏବେ ଖାଇବୁ ପନିର। ତ ପନିର ସହିତ ତ ରୁଟି ଖାଇଲେ ଭଲ ଲାଗେ, କିନ୍ତୁ ମୋତେ ଭଲ ଲାଗେନି। କିନ୍ତୁ କଷା ହେଲେ ବି ମୁଁ ଭାତ ସହିତ ଖାଏ, କାହିଁକିନା ମୋତେ ପନିର ସହିତ ରାତିରେ ମୁଁ ରୁଟି ଖାଇକି ମୁଁ ଶୋଇପାରେନି। ଏଇଟା କିନ୍ତୁ ସତ କଥା। ମୁଁ କିନ୍ତୁ ଖାଏ ଯଦି ମୁଁ ଭାତ ଖାଏ। ତ ମାନେ ଯେଉଁଦିନ ଶନିବାର ଦିନକରେ ମୁଁ ବହୁତ ବାଧ୍ୟ ସେ ମୁଁ କେବଳ ଦୁଇ ପଟ ରୁଟି ଖାଏ, ନହେଲେ ମୋତେ ରୁଟିଟା ରାତିରେ ଭଲ ଲାଗେନି। ତ ପ୍ରାୟ ଲୋକ ତ ଅଛନ୍ତି ରୁଟି ଖାଆନ୍ତି, କିନ୍ତୁ ମୋତେ ସେଇଟା ଭଲ ଲାଗେନି। ତ ସତ କଥା ଯେଉଁଟା ମୁଁ କହିଦେଉଛି ମୋ କଥାଟା ହିଁ। ତ ସେଇଥିପାଇଁ ବାପା ଖାଇବେ ମାନେ ଭାତ, ଆଉ ତାଙ୍କ ପାଇଁ ବାପାଙ୍କ ପାଇଁ ହେବ ଡାଲି। ତ ସେଇଠୁ ଡାଲି ବି ମୁଁ ମାନେ ଡାଲି ବି ରୋଷେଇ ହେବ, ତ ପନିର ହେବ। ତ ବାପା ତ ପନିର ଖାଇବେନି, ମୁଁ ଆଉ ବାପା, ସରି, ମୁଁ ଆଉ ସେ ଖାଇବୁ ପନିର ଆଉ ଡାଲି। ମୁଁ ଖାଇବି ଡାଲି ଆଉ ପନିର, ତ ସେ ଖାଲି ଖାଇବେ ପନିର। ତ ଚାଲନ୍ତୁ, ଏବେ ପନିରଟାକୁ ମୁଁ ଆଗ ଟିକେ ଭଲ ଭାବରେ ଧୁଆଧୁଇ କରିଦିଏ। ଯେଉଁ ବାସନ ସବୁ ମଜା ମଜା ଥୁଆ ହେଇଥିଲା, ସେଗୁଡ଼ା ମୁଁ ସାଇଜ୍ କି ଥୋଇନଥିଲି। ଇଏ ଦେଖନ୍ତୁ, ସେଦିନ କାହିଁକି ନା ଟିକେ ଲେଟ୍ ହେଇଗଲା ନା, ତ ସେ ପନିର ଆଣ ମୁଁ ତ ସେ ଆସିବା ପୂର୍ବରୁ ମୁଁ ଖାଇସାରିଥିଲି। ତ ସେଥିପାଇଁ ବହୁତ କମ୍ ରୋଷେଇ କରିଥିଲି। ତ ଫାଳେ ବି ଅବଶ୍ୟ ଗୋଟେ ଫାଳ ମୁଁ କାଲି। ତ ଇଏ ଦେଖନ୍ତୁ ପନିର, ତ ମୁଁ ପାଣିରେ ଦେଇଦେଇଛି। ଇଏ ହେଉଛି ଆଳୁ, ସେ ହେଉଛି କ୍ୟାପ୍ସିକମ୍। ତ ଚାଲନ୍ତୁ, ଏବେ ମୁଁ ରସୁଣ ଅଦା ପୁରା ଛଡ଼େଇକି ପୁରା ପେଷ୍ଟ କରିଦେବା। ଫାଇନାଲ୍ ରୋଷେଇ ହେଇଗଲା ପୁରା କମ୍ପ୍ଲିଟ୍। ତ ତରକାରୀ ପୁରା ରେଡ଼ି ହେଇଛି, ରୁଟି ପୁରା ରେଡ଼ି। ତ ବାପାଙ୍କ ପାଇଁ ଡାଲି ହେଇଥିଲା, ବାପା ଅଲରେଡ଼ି ଖାଇସାରିଲେଣି। ପୁରା ଜିନିଷ ପୁରା ଚାରି ସାଇଡ଼୍ ପୁରା ଥୁଆ ହେଇଯାଇଛି, ଏବେ ମୋତେ କ୍ଲିନ୍ କରିବା ପାଇଁ ପଡ଼ିବ। ଇଏ ହେଉଛି ରୁଟି, ଇଏ ଦେଖନ୍ତୁ ପନିର ତରକାରୀ। ତ କେହି ଖାଇନୁ, ଏବେ ଖାଇବାର ସବୁ ସାଇଜ୍ କଲା ପରେ ଖାଇବାର ଷ୍ଟାର୍ଟ କରିବା। ଆଉ ହ୍ୟାଲୋ ସାଙ୍ଗମାନେ, ଏବେ ଆସିକି ପହଞ୍ଚିଗଲି ଆଉ ଥରେ ଆପଣମାନଙ୍କ ପାଖକୁ।
ତ ମୋତେ ଦେଖି ଜାଣିପାରୁଥିବେ ମୁଁ କୁଆଡ଼େ ଯାଇଥିଲି। ଜଷ୍ଟ ଏବେ ଆସିକି ପହଞ୍ଚିଛି। ତ କାଲି ମାନେ ସନ୍ଧ୍ୟାରେ ମୁଁ ଭ୍ଲଗ୍ ବନ୍ଦ କରିଛି, କିନ୍ତୁ ସକାଳେ ମୁଁ କିଛି ଷ୍ଟାର୍ଟ କରିନଥିଲି, କାହିଁକିନା ତ ମୋବାଇଲଟା ବି ମାନେ ପାହାନ୍ତା ବେଳକୁ ଏତେ ଜୋରରେ ବର୍ଷା ପବନ, ତ ମୋବାଇଲଟା ମୁଁ କିଛି ଚାର୍ଜ ବି କରିନଥିଲି। ତ ମୋବାଇଲଟା ମୋର ହେଇଯାଇଥିଲା କେତେ 17% ଥିଲା। ତ ସେଥିପାଇଁ ମୁଁ ବି ଆଉ କିଛି ଭିଡ଼ିଓ ବି ବନେଇଲିନି, କାହିଁକିନା ମୋର ଆଜି ଗୋଟେ ଜାଗାକୁ ଯିବାର ଥିଲା। ଯଦି ମୋବାଇଲଟା ଅଫ୍ ହେଇଯାଇଥାନ୍ତା, ତ ମୁଁ କିଛି ବି ଆଉ ମାନେ ମୋର ସେଠି କିଛି କାମ ହେଇନଥାନ୍ତା। ସେଥିପାଇଁ ମୁଁ ବି ଆଉ କିଛି ବି ସେମିତି ଭିଡ଼ିଓ ବନେଇଲିନି। ତ କେତେବେଳକୁ କରେଣ୍ଟ ଆସିଛି ମୁଁ ବି ଜାଣିନି, କିନ୍ତୁ ମୁଁ ନଥିଲି। ମୁଁ ଯାଇଥିଲି, ଆଜି ଯାଇଥିଲି ବ୍ୟାଙ୍କ ଟିକେ ଯାଇଥିଲି। ମୋର ବ୍ୟାଙ୍କରେ ଟିକେ କାମ ଥିଲା। ଅଲରେଡ଼ି ମୋର ଯାହା କାମରେ ବି ଯାଇଥିଲି, ଅଲରେଡ଼ି ମୋ କାମ ବି ଅଲରେଡ଼ି ହେଇଯାଇଛି, କିନ୍ତୁ ଆଉ ଥରେ ମୋତେ ଗୁରୁବାର ଦିନ ଯିବା ପାଇଁ ପଡ଼ିବ। ତ ସେଥିପାଇଁ ମୁଁ ବି ଆଉ କିଛି ଭିଡ଼ିଓ କଲିନି। ତ ଏବେ ଆସିଲା ପରେ ଟିକେ ମୋବାଇଲ ଗୋଟେ ଚାର୍ଜ ବସେଇଲା ପରେ, ଏବେ ବି ଫୁଲ୍ ଚାର୍ଜ ହେଇନି, 30% ଚାର୍ଜ ହେଇଛି। ତ ସେତିକିରେ ମୁଁ କହିଲି ଆଗ ଟିକେ ମୁଁ କଥା ହେଇଯାଏ, ତାପରେ ଆଉ ଥରେ ମୋବାଇଲଟାକୁ ଚାର୍ଜ ବସେଇବା। ତ ଟାଇମ୍ ବି ଏବେ ଆସିକି ହେଇଗଲାଣି, ଦେଖନ୍ତୁ, 2:30 ଟାଇମ୍ ଆସିକି ହେଇଛି, 2:30। କିନ୍ତୁ ମୁଁ 2ଟା ବେଳକୁ ଆସିକି ପହଞ୍ଚିଥିଲି। ତ କାହିଁକିନା ମୋ ମାମୁଁ ପୁଅ ଆସିଥିଲେ, ତ ମୋ ମୋବାଇଲଟାକୁ ଚାର୍ଜ ବସେଇଥିଲି। ତାର ଖାଇଲା, ଦେଖନ୍ତୁ, ସେଇଠି ଖାଇଲା। ତାପରେ ସେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ମୋତେ ବି ତ ଭୋକ ପ୍ରବଳ। ଆମେ ଯାଇଥିଲୁ କେତେଟା ବେଳକୁ ଯାଇଥିଲୁ? 10ଟା ନୁହଁ ତ 10:30, 11ଟା, 10:30 ବେଳକୁ ଘରୁ ବାହାରିଲୁ। ସେଠି ପହଞ୍ଚିଲୁ ସେ 11:10ରେ ପହଞ୍ଚିଲୁ। ତ ପହଞ୍ଚିଲା ପରେ ଯାହା ଯାହା କାମ କରିବା କଥା, ତ 10ରେ ପହଞ୍ଚିଲୁ। ତାପରେ ବହୁତ ମୋର କାମ ବି ଥିଲା। ତ ସେଇଠି ମୁଁ ମାନେ କହିବା ପାଇଁ ଗଲେ ସେ ବ୍ୟାଙ୍କକୁ ମୁଁ କେବେ ଯାଇନଥିଲି, ଆଜି ଫାର୍ଷ୍ଟ ଟାଇମ୍ ଯାଇଥିଲି। ତ ଫାର୍ଷ୍ଟ ଟାଇମ୍ରେ ମାନେ ଗଲା ପରେ କେମିତି ଲାଗେ ଟିକେ ମାନେ କିଛି ଗୋଟେ। ତ ସାଙ୍ଗମାନେ ଦେଖନ୍ତୁ, ହେଉଛି ଭାତ, ଇଏ ହେଉଛି ଚିକେନ୍, ଇଏ ହେଉଛି ଆମର ଆଜି ଦେଶୀ ଚିକେନ୍ ହେଇଛି, ଦେଖନ୍ତୁ। କ'ଣ ହେଇଛି କି ମୁଁ ସକାଳେ ହିଁ ରୋଷେଇ କରିଛି, କିନ୍ତୁ ମାନେ ସେତେବେଳେ ଏତେ ଜଲ୍ଦି ମୁଁ ବାହାରିକି ଗଲି, ଏତେ ବ୍ୟସ୍ତରେ ମୋର ଖାଇବାର କିଛି ଶାନ୍ତି ନାହିଁ। ମାଂସ ତଥାପି ମୋତେ ଖାଇବାକୁ କିଛି ଶାନ୍ତି ଲାଗିଲାନି, ବହୁତ କମ୍ ଖାଇକି ଯାଇଥିଲି। ଗୋଟେ ଗିନାରେ କିଛି ଭାତ ଆଉ କିଛି ମାଂସ ଝୋଳ ନେଇକି ସାନି ପୁରା ଖାଇଯାଇଥିଲି।